ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଜାଣିବା ଫନିରେ ପ୍ରଭାବିତ ହୋଇଥିବା ଫସଲ ସମ୍ବନ୍ଧୀୟ କିଛି ଜାଣିବା କଥା। ତେଣୁ ଫ୍ରେଣ୍ଡସ୍, ଯଦି ଆମର ସୂଚନାରେ କେମିକାଲର ଉଚ୍ଚାରଣରେ କୌଣସି ତ୍ରୁଟି ହୋଇଯାଇଥାଏ, ଏହାକୁ ଆମେ ଡିସପ୍ଲେରେ ଶୋ କରିବା ପାଇଁ ଚେଷ୍ଟା କରିବୁ। ତ୍ରୁଟି ଥିଲେ କ୍ଷମା କରିବେ। ଧନ୍ୟବାଦ। ଆସନ୍ତୁ ଜାଣିବା ଫସଲର ନିରାକରଣ ଏବଂ ସୁରକ୍ଷିତ କରିବାର ସମସ୍ତ ଉପଚାର। ଏଫ୍ଟିପି ତରଫରୁ ବିଶେଷ ସୂଚନା। ଫନି ପ୍ରଭାବିତ ଫସଲର ପରିଚାଳନା ବିଷୟରେ ଆସନ୍ତୁ ଆଜି ଜାଣିବା। ପନିପରିବା ଫସଲରେ ବର୍ଷା ଛାଡ଼ିଗଲା ପରେ ଜଉ ପୋକ ଲାଗିବାର ସମ୍ଭାବନା ରହିଛି। ଏହାର ନିରାକରଣ ପାଇଁ ଏକର ପ୍ରତି 60 ଗ୍ରାମ ଇମିଡାକ୍ଲୋପ୍ରିଡ୍ 17% 8 ଭାଗ ଏସ୍ଏଲ୍ କିମ୍ବା 40 ଗ୍ରାମ ଥାୟୋମେଥୋକ୍ସାମ୍ 25% WDG କିମ୍ବା 50 ଗ୍ରାମ ଏସିଟାମିପ୍ରିଡ୍ 20% ACP 200 litre ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବର୍ଷା ପରେ ପନିପରିବା ଫସଲରେ ଝାଉଁଳା ରୋଗ ଲାଗିବାର ସମ୍ଭାବନା ଥିବାରୁ ପ୍ରତି 10 ଲିଟର ପାଣିରେ 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ସହିତ 25 ଗ୍ରାମ କପର ଅକ୍ସିକ୍ଲୋରାଇଡ଼୍ ମିଶାଇ ଫସଲର ମୂଳ ଭାଗକୁ ସିଞ୍ଚନ କରନ୍ତୁ। ଜମିରେ ରହିଯାଇଥିବା ପନିପରିବା ସଢ଼ିଯିବାର ସମ୍ଭାବନା ରହିଛି। ଏହାର ନିରାକରଣ ପାଇଁ ପ୍ରତି ଲିଟର ପାଣିରେ 2 ଗ୍ରାମ କାର୍ବୋଣ୍ଡାଜିମ୍ 50% WP ମିଶାଇ ଏକର ପ୍ରତି 200 ଲିଟର ମିଶ୍ରଣ ସିଞ୍ଚନ କରନ୍ତୁ। ବର୍ଷା ଯୋଗୁଁ ଝଡ଼ି ପଡ଼ୁଥିବା ଆମ୍ବକୁ ପରିଷ୍କାର କରି ଆଚାର ପ୍ରସ୍ତୁତ କରନ୍ତୁ। ବର୍ଷା ଛାଡ଼ିଗଲା ପରେ ଗଛରେ ରହିଯାଇଥିବା ଆମ୍ବ ଓ କାଜୁ ଫିମ୍ପି ଦ୍ୱାରା ଆକ୍ରାନ୍ତ ହୋଇପାରେ। ତେଣୁ ପ୍ରତି ଲିଟର ପାଣିରେ 2 ଗ୍ରାମ କାର୍ବୋଣ୍ଡାଜିମ୍ 50 ଗ୍ରାମ WP ମିଶାଇ ସିଞ୍ଚନ କରନ୍ତୁ।